କଟକ ସହରର କେଇ ଶହ ବର୍ଷ ଧରି ଗୋଟେ ଗୌରବ ଅଛି। ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ଦେଇ ସବୁ ଧର୍ମ, ସବୁ ସମ୍ପ୍ରଦାୟ ମିଳିତ ଭାବରେ ପୂଜା ପର୍ବାଣୀ ସବୁକୁ ପାଳନ କରିଥାନ୍ତି। ଏ ଗୌରବ ଆମ ଓଡ଼ିଶାରେ ବିରଳ ଏକ୍ଜାମ୍ପଲ୍ କଟକ ତିଆରି କରିଥିଲା। ମୋର ବି 40-45 ବର୍ଷ ଧରି ଅଭିଜ୍ଞତା ଭିତରେ ଦେଖିଛି, କଟକର ଏଇ ସଫଳତା ଗୋଟେ ଉଦାହରଣ ସୃଷ୍ଟି କରିଥିଲା ସମଗ୍ର ରାଜ୍ୟରେ, ଦେଶବାସୀଙ୍କ ପାଖରେ। ଆଜି ଦିନରେ ଯେଉଁ ଘଟଣା 2 ଦିନ ତଳେ ଭସାଣି ବେଳେ 3 ତାରିଖ ମଧ୍ୟରାତିରେ ଯେତେବେଳେ ହେଲା, ଏ ଘଟଣା ଆମକୁ ବ୍ୟଥିତ କଲା। ଆମେ ରାତି 1, 1:30 ପର୍ଯ୍ୟନ୍ତ ଥିଲୁ ଏବଂ ଆମ ଆସିବା ପରେ ରାତି 2:30 ବେଳେ ଏ ଘଟଣା ଘଟିଛି। ଏଇଟା ସବୁଠୁ ଦୁଃଖଦ ଘଟଣା ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ପ୍ରଶାସନ ତାକୁ କଠୋର ହସ୍ତରେ ପଦକ୍ଷେପ ନେବା ଦରକାର ଥିଲା ବା ନେବା ଉଚିତ। ଆଜି ଦିନରେ ଯେଭଳି ଅପପ୍ରଚାର ଗୁଜବ କରାଯାଉଛି ଏବଂ ଗୋଟେ ପରିସ୍ଥିତିକୁ ଖରାପ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, କଟକର ଗୌରବକୁ ଧୂଳିସାତ କରିଦେବା ପାଇଁ, ଭାଇଚାରାର ସହର, ସାମ୍ପ୍ରଦାୟିକ ସମ୍ପ୍ରୀତିର ସହରର, ଆଉ ସମସ୍ତେ ଆମେ ମିଳିତ ଭାବରେ ଏଠି ପୂଜା ପର୍ବାଣୀ ପାଳନ କରୁ, ଆମ ଭିତରେ କୌଣସି ଭେଦାଭେଦ ନଥାଏ। ଏ ଗୌରବକୁ ଆଜି କେମିତି ଆଗେଇ ନେବା, ଶାନ୍ତି ପ୍ରତିଷ୍ଠା କରିବା, ଏଇଟା ହେଉଛି ଆଜିର ଆମର ପ୍ରଥମ କର୍ତ୍ତବ୍ୟ। ମୁଁ ସହରବାସୀଙ୍କୁ ନିବେଦନ କରିବି, ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ପରିସ୍ଥିତିକି ଫେରାଇ ଆଣିବା, ସହଯୋଗିତା ଦେବା, ଗୁଜବ ପ୍ରତି ପୁରା ଦୂରରେ ରହିବା। ଅପପ୍ରଚାର ଚାଲିଛି 4 ଦିନ ଧରି, ନ୍ୟାସନାଲ୍ ମିଡ଼ିଆରେ ବି ଦିଆଯାଉଛି, ଏ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଘଟଣା ରକ୍ତାକ୍ତ ନଦୀ ଛୁଟିଛି। ଏଭଳି ଅପପ୍ରଚାର କରି ପରିସ୍ଥିତିକୁ ଯେଉଁମାନେ ଖରାପ କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖୁ, କାର୍ଯ୍ୟାନୁଷ୍ଠାନ ନେଉ। କଟକ ସହର ଶାନ୍ତିପୂର୍ଣ୍ଣ ସହର ଭାବରେ, ଶାନ୍ତିର ସହର ଭାବରେ ଯେଉଁ ତାର ପରିଚୟ ଥିଲା, ଆମେ ତାକୁ ଫେରାଇ ଆଣିବା, ସମସ୍ତେ ସହଯୋଗିତା ଦେବା, ଏତିକି ନିବେଦନ କରିବି ସହରବାସୀଙ୍କୁ। କଟକ ତା ଗୌରବକୁ ଫେରାଇ ଆସୁ। ସମସ୍ତଙ୍କୁ ନିବେଦନ, ଶାନ୍ତିପୂର୍ଣ୍ଣ ପରିସ୍ଥିତିକୁ ଆଣିବା ପାଇଁ ଆମେ ସମସ୍ତେ ସହଯୋଗିତାର ହାତ ବଢ଼ାଇବା।